ନାମାଙ୍କନ ପତ୍ର ଦାଖଲ କଲେ ସୂର୍ଯ୍ୟନାରାୟଣ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ସେପ୍ଟେମ୍ବର 28ରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ସଂଘ ସମ୍ପାଦକ ପ୍ରାର୍ଥୀ ରୂପେ ସୂର୍ଯ୍ୟନାରାୟଣ କର ବୁଧବାର ଶେଷ ଦିନରେ ସମର୍ଥକଙ୍କ ଗହଣରେ ଦିନ ସ୍ଥାନୀୟ ପୁରୁଣା ସହରରେ ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୂଚନାଯୋଗ୍ୟ, ପୂର୍ବ 4 ବର୍ଷ ମଧ୍ୟରେ ସମ୍ପାଦକ ସୂର୍ଯ୍ୟନାରାୟଣ କର ଗାଡ଼ି ମାଲିକଙ୍କର ସ୍ୱାର୍ଥ ଆଉ ହକ୍କୁ ନେଇ ଅହରହ ଲଢ଼େଇ ଜାରି ରଖିଛନ୍ତି। ଗାଡ଼ିଗୁଡ଼ିକ କିପରି ଭାବରେ ଧାର୍ଯ୍ୟ ଦରରେ ଲୋଡିଂ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ସରକାରଙ୍କ ପ୍ରସ୍ତାବ ଶୁଆକାଠିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ତୀବ୍ର ପ୍ରତିରୋଧ କରି କିଛି ମାସ ପୂର୍ବରୁ ତାଙ୍କ ନେତୃତ୍ୱରେ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା। ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ କମ୍ପାନୀମାନେ ସୁରି ପାଇପ୍ ଲାଇନ୍ ଯୋଗେ ଖଣି ପରିବହନ ପାଇଁ ଚିନ୍ତା କରୁଛନ୍ତି, ତାକୁ ସେ ତୀବ୍ର ପ୍ରତିରୋଧ କରିଛନ୍ତି ଓ ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ ଏବଂ ଧାର୍ଯ୍ୟ ସମୟରେ କିପରି ଲୋଡିଂ ହୋଇପାରିବ, ତାଙ୍କର ଏହି ପ୍ରଚେଷ୍ଟା ପାଇଁ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ତେଣୁ ସେ ଟ୍ରକ୍ ମାଲିକମାନଙ୍କର ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ଜୋର ଧରିଛି ଓ କୌଣସି ଟ୍ରକ୍ ମାଲିକଙ୍କ ଦୁର୍ଘଟଣା ଘଟିଲେ ସେ ରାତି ଅଧିଆ ଖରା ବର୍ଷାକୁ ଖାତିର ନ କରି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ତାଙ୍କ ନାମ ଆଗଧାଡ଼ିରେ ଥିବାର ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକରେ ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଶା ତ ବିଜୟ ହେବାର ଆଶା ଅଛି ମୋର। କିଛି କରିଛି, ବାକି କିଛି କାମ ବାକି ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ସବୁ ମାଲିକମାନେ ଯେ ଆଗରୁ ପ୍ରୋଗ୍ରାମର କୌଣସି ସିଷ୍ଟମ୍ ନଥିଲା। ପ୍ରୋଗ୍ରାମ କେତେ ଆସୁଥିଲା ସେଗୁଡ଼ା କେଉଁ ମାଲିକ ଜାଣିପାରୁନଥିଲେ କି କେଉଁ ସିରିଏଲ୍ କେଉଁ ସିରିଏଲ୍ ଗାଡ଼ି ଲୋଡ଼୍ ହେବ ତାହା ମଧ୍ୟ ଜାଣିପାରୁନଥିଲେ। ତାକୁ ମଧ୍ୟ ମୁଁ ଡେଭଲପ୍ କରିଛି। ପ୍ରତ୍ୟେକ ମାଲିକ ଘରେ ବସିକି ଜାଣିପାରିବେ ଯେ ତାଙ୍କ ସିରିଏଲ୍ କେଉଁଦିନ ପଡ଼ିବ, କେଉଁଦିନ ସେମାନେ ଗାଡ଼ି ଲୋଡ଼୍ କରିପାରିବେ। ଆଉ ଆଗାମୀ ଦିନରେ ତାକୁ ମଧ୍ୟ ଆହୁରି ପରିବର୍ତ୍ତନର ଦରକାର ଅଛି, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ।
ମୁଁ ସତ୍ୟଜିତ ମିଶ୍ର, ଜଣେ ବୁଦ୍ଧିଜୀବୀ, କେନ୍ଦୁଝର ସହରର। ରାଜ୍ୟର ବିତ୍ତଶାଳୀ ଟ୍ରକ୍ ମାଲିକ ସଂଘ ତଥା କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଉଷ୍ମତା ବଢ଼ିଛି। ଆଜି ଅନ୍ତିମ ଦିନରେ କେନ୍ଦୁଝର ମାଟିର ଲଢ଼ୁଆ ପୁଅ, ସଂଗ୍ରାମୀ, ଜିଲ୍ଲା ଗାଡ଼ି ମାଲିକ ସଂଘର ପୂର୍ବତନ ସମ୍ପାଦକ ସୂର୍ଯ୍ୟନାରାୟଣଙ୍କର ଏକ ବିଶାଳ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର କାର୍ଯ୍ୟକାଳ ସମୟରେ ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବି ପାଇଁ ତାଙ୍କର ଲଢ଼େଇକୁ ସେ ଶାଣିତ କରିଥିଲେ। କିଛି ଦିନ ପୂର୍ବରୁ ସରକାରଙ୍କର ପ୍ରସ୍ତାବିତ ଶୁଆକାଠି ଠାରୁ ଗୁହାଳଡି ରେଲୱେ ସାଇଡ଼ିଂକୁ ତୀବ୍ର ପ୍ରତିବାଦ କରି କେନ୍ଦୁଝର ବନ୍ଦ ଡାକରା ଦିଆଯାଇଥିଲା, ବୁଦ୍ଧିଜୀବୀ ସମ୍ମିଳନୀ କରାଯାଇଥିଲା। ନିଶ୍ଚିତ ଭାବରେ କେନ୍ଦୁଝର ଗାଡ଼ି ମାଲିକମାନଙ୍କ ସମସ୍ୟାକୁ ନେଇ ସେ ବାରମ୍ବାର ଦାବିକୁ ଉପସ୍ଥାପିତ କରିଛନ୍ତି। ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ମଧ୍ୟ କେନ୍ଦୁଝର ଗାଡ଼ି ମାଲିକ ସଂଘମାନଙ୍କର ସମସ୍ୟାକୁ ସେ ଉପସ୍ଥାପିତ କରିବେ ଏବଂ ଗାଡ଼ି ମାଲିକମାନଙ୍କର ସଂଘମାନଙ୍କର ତାଙ୍କର ଯେଉଁ ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବି ଅଛି ଗାଡ଼ି ମାଲିକମାନଙ୍କର, ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ପକାଇବେ। ନିଶ୍ଚିତ ଭାବରେ ଏଠୁ ସ୍ପଷ୍ଟ ଅନୁମେୟ ହେଉଛି, କେନ୍ଦୁଝର ଗାଡ଼ି ମାଲିକମାନଙ୍କର ତାଙ୍କ ପ୍ରତି ଦୁର୍ବଳତା ଅଛି, ସମ୍ମାନ ଅଛି ଏବଂ ଲୋକପ୍ରିୟତା ତାଙ୍କ ପ୍ରତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।